ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତର ଅଙ୍ଗେଶ୍ୱର୍ ପଡ଼ା ଗ୍ରାମରେ ଗ୍ରାମବାସୀଙ୍କ ତରଫରୁ ବାବା ବିଦ୍ୟାକୃଷ୍ଣଙ୍କ ନେତୃତ୍ୱରେ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ପୂର୍ବବର୍ଷମାନଙ୍କରେ ଏହି ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାର ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିବା ବେଳେ ଗତବର୍ଷ ଏବଂ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମକୁ ଜୀବିତ ରଖିବା ପାଇଁ ସରକାରଙ୍କ କୋଭିଡ଼ ନିୟମକୁ ପାଳନ କରାଯାଇ ଦୈନିକ 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଜଗନ୍ନାଥ ପ୍ରେମୀ ପ୍ରବଚକମାନେ ଏଠାକୁ ଆସି ଜଗନ୍ନାଥଙ୍କ ଉପରେ ପ୍ରବଚନ ଦେଉଥିବା ବେଳେ ଆଖପାଖରୁ ଖୁବ୍ କମ୍ ସଂଖ୍ୟକ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମକୁ ଆସୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ପ୍ରଶାନ୍ତ କୁମାର ଲେଙ୍କା, ରଞ୍ଜନ କୁମାର ଲେଙ୍କା, ବାବୁଲା ମାଣ୍ଡେଇ, ବିକ୍ରମ ପୁହାଣ, କିଶୋର ପୁହାଣ ଆଦି ଯୁବକମାନେ ପରିଚାଳନା କରୁଥିବାକୁ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଲଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।